ଗୁଣିଗାରେଡ଼ିରୁ ଜଘନ୍ୟ ହତ୍ୟାକାଣ୍ଡ। ତେବେ ଗୁଣିଗାରେଡ଼ି ସନ୍ଦେହରେ ହୋଇଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଅତି ବିଭତ୍ସ ଭାବେ ଗ୍ରାମ ରାସ୍ତାରେ ଜଣେ ମହିଳାଙ୍କ ବେକ କାଟି ହତ୍ୟା କରାଯାଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଏକ ଘଟଣା ଘଟିଛି ଶରତ ଥାନା ସାରିସୁଆ ଗ୍ରାମରେ। ରାସ୍ତାରେ ପଡ଼ିଛି ମୃତଦେହ, ପାଖରେ ପଡ଼ିଛି ଗରା। ନଳକୂପ ପାଖରେ ପଡ଼ି ରହିଛି ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ ସାରିସୁଆ ଗ୍ରାମର ଖଇରୀ ମହାନ୍ତ। ଶରତ ଥାନା ସାରିସୁଆ ଗ୍ରାମରେ ଏହି ହତ୍ୟାକାଣ୍ଡ ହୋଇଛି। ସାରିସୁଆ ଗ୍ରାମର ଖଇରୀ ମହାନ୍ତ ଗତକାଲି ସନ୍ଧ୍ୟା ସମୟରେ ପାଣି ଆଣିବା ନିମନ୍ତେ ହାତରେ ଗରା ଧରି ଗ୍ରାମର ନଳକୂପ ନିକଟକୁ ଯାଇଥିବା ବେଳେ ଉକ୍ତ ସମୟରେ ତାଙ୍କ ବେକ କାଟି ହତ୍ୟା କରାଯାଇଛି। ସାରିସୁଆ ଗ୍ରାମର ଅନିଲ ମହାନ୍ତ ଦୀର୍ଘ ବର୍ଷ ହେବ ବିବାହ କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ତାନ ହୋଇନାହାନ୍ତି, ଯାହାକି ଗ୍ରାମର ଖଇରୀ ମହାନ୍ତ ଗୁଣିଗାରେଡ଼ି କରୁଥିବାରୁ ଅନିଲଙ୍କର ସନ୍ତାନ ହେଉନଥିବା ସେ ସନ୍ଦେହ କରିଥିଲେ। ଏହାକୁ ନେଇ ଅନିଲଙ୍କ ମନରେ ରାଗ ପଞ୍ଚୀଭୂତ ହୋଇ ରହିଥିଲା। ଖଇରୀ ଗୁଣିଗାରେଡ଼ି କରୁଥିବାରୁ ତାଙ୍କର ସନ୍ତାନ ହେଉନଥିବା ସନ୍ଦେହ କରି ଗତକାଲି ସନ୍ଧ୍ୟା ସମୟରେ ଖଇରୀ ଗ୍ରାମ ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ଅନିଲ ଏବଂ ତାର ଭାଇ ବଳରାମ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରିଥିଲେ ଏବଂ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
କିଏ ମାରିଲା?
ମାଙ୍କର ଯୋଉ ସେ ଭଲ ଥିଲେ, ସେ ପାଣି ନେଇକି ଯାଉଥିଲେ ଘରକୁ।
ଆଚ୍ଛା।
ତ ମୁଣ୍ଡରେ ଗୋଟେ ଧରିଥିଲେ, କାଖରେ ଗୋଟେ ଧରିଥିଲେ, ଦିଟା ଧରିଥିଲେ, ସେ ପଛପଟରୁ ହାଣି ପକେଇଛନ୍ତି।
ଆଚ୍ଛା, କିଏ ମାରିଲା?
ସେ ଯୋଉ ବଳିଆ କାଳିଆ ଦି ଜଣ।
କାହିଁକି?
କାହିଁକି ମାରିଲେ? ସେ ଏବେ କିଛି ମାରିଲେ ଯୋଉ କାଲି କିଛି ଘଟଣା ହେଇନି। ଆଗରୁ ଖାଲି ଏତିକି କୁହାହେଇଛି ଯେ ତୁ ଆମକୁ କ'ଣ କରିଛୁ ତ ସେଇଥିପାଇଁ ପିଲା ଛୁଆ ହଉନାହାନ୍ତି, ଏତିକି କଥା। ସେତିକି କଥାରୁ ଆଉ କିଛି କଥା ନାହିଁ, ଝଗଡ଼ା ନାହିଁ, ସେତିକି କଥା। ସେତିକି କଥା କାଲି ମାରିଦେଇଛନ୍ତି।
ମାରିବା ପାଇଁ ସାର୍ ମୁଁ ଦେଖିନି।
ଆଚ୍ଛା।
ଅବଶ୍ୟ ସେମାନେ ଦି ଭାଇ ଏଇଠି ବସିଥିଲେ।
ଆଚ୍ଛା।
କିଏ କିଏ ବସିଥିଲେ?
କାଳିଆ ବଳିଆ।
ଆଚ୍ଛା।
ଆପଣଙ୍କୁ କ'ଣ ଲାଗୁଛି, ସେଇ ଦି ଭାଇ ମାରିଥାଇ ପାରନ୍ତି?
ହଁ, ଏଇମାନେ ନି।
ସେଇମାନେ ମାରିଥାଇ ପାରନ୍ତି।
ହଁ।
କେତେବେଳର କାଲି ଘଟଣା ଏଇଟା?
ଏଇଟା ସଞ୍ଜ ବେଳେ ମୁଁ ଛେଳି ଖୋଜତେ ପଳେଇଲି ପରା, ସେଇଠି ବସିଥିଲି, ଖୋଜି ଖୋଜି ଆସିଲି ନା, ଆସିକି ସେଇ ପଟାଟାରେ ନେଇ ବାଟ ମୁହଁ କରିକି ବସିଲି। ତାପରେ ଏଇ ଯେ ଖଇରୀ ମାହାତର ବର, ସିଏ ଏଇଟାରେ ଗଲା, ସେ ଗୋରୁ ଖୋଜତେ ଲାଗି ତଳକୁ, ସିଏ ବି ଦେଖିଛି ମତେ, ମୁଁ ବସିଥିଲି।
ଆଚ୍ଛା।
ଖଇରୀ ମହାନ୍ତି କୁଆଡ଼େ ଆସିଥିଲେ, କୋଉଠିକି ଆସିଥିଲେ?
କିଏ, ଖଇରୀ ନା?
ହଁ।
ଏଠି ପାଣି ମାରୁଥିଲା ପରା।
ହଁ, ପାଣି ନେବା ପାଇଁ ଆସିଥିଲେ।
ହଁ।
ତାପରେ ପାଣି ନେଇ ସାରିଲା ପରେ?
ପରେ ପାଣି ମାରୁଥିଲା, ମୁଁ ପଳେଇଛି।
ଓହୋ, ପାଣି ମାରୁଥିଲା, ଆପଣ ପଳେଇଛନ୍ତି।
ହଁ, ଛେଳି ଖୋଜିବାକୁ।
ଆଚ୍ଛା, ତାଙ୍କର ଆଗରୁ ଝଗଡ଼ା ଝାଟି ଥିଲା କି?
ହଁ, ଝଗଡ଼ା ଝାଟି ତାଙ୍କର ସବୁଦିନ ଲାଗନ।
ବଳିଆ ଆଉ କାଳିଆ ଦି ଭାଇ ମାରିଛି।
କାହିଁକି ମାରିଲେ?
ତାଙ୍କର ପିଲା ଛୁଆ ହେଉନାହାନ୍ତି, ତୁ କ'ଣ କରିଛୁ ମୋ ସ୍ତ୍ରୀକୁ, ସେଥିପାଇଁ ମୋର ଛୁଆ ପିଲା ହେଉନାହାନ୍ତି କହିକି ମାରିଛନ୍ତି।
ଆଚ୍ଛା, ଆଗରୁ କିଛି ମାନେ ଆଉ କିଛି କାରଣ ଥିଲା କି?
ନା, ଆଉ କିଛି କାରଣ ନାହିଁ।
କେତେବେଳେ ମାରିଲେ?
4ଟା ବେଳେ।
ରାତି?
ସଞ୍ଜ।
ସନ୍ଧ୍ୟା 4ଟା ବେଳେ?
ହଁ।
ଦେଇକି ମାରିକି ଏଇଠି ପକେଇଥିଲେ ନା ଆଉ କେଠି ପକେଇଥିଲେ ନେଇକି?
ନା, ସିଏ ପାଣି ନେଇକି ଆସୁଥିଲା, ମାରିକି ଏଇଠି ଗଡ଼େଇ ସେମାନେ ମାରି ଦେଇକି ଧାଇଁକି ପଳେଇଲେ।
କୋଉଥିରେ ମାରିଲେ?
କତାର।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।